ପୂର୍ବ ସନ୍ଧ୍ୟାରେ ମନେ ପଡ଼େ ପିଲାଦିନ କାର୍ଯ୍ୟକ୍ରମର ଆୟୋଜକ, ଏହାର ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ, ଯାହାଙ୍କ ଆମନ୍ତ୍ରଣ କ୍ରମେ ଏଠି ଆମେ ଏକତ୍ରିତ ହେଇଛୁ। ଆମର ପ୍ରିୟ ବିଜୟ ଭାଇ, ଉପଦେଷ୍ଟା ମାନବେନ୍ଦ୍ର ଭାଇ, ସୁବକ୍ତା ଜ୍ୟୋତ୍ସ୍ନାମୟୀ ପରିଡ଼ା ଅପା, ସିନେମା ପ୍ରଯୋଜକ ଶ୍ରୀଧର ମାର୍ଥା ମହୋଦୟ ଏବଂ ଉପସ୍ଥିତ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ମୋର ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଯୁବବନ୍ଧୁମାନଙ୍କୁ ଅଭିନନ୍ଦନ, ବିଭିନ୍ନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଦିବସର ଅଭିନନ୍ଦନ। ଏ ସଂଗଠନ ବିଷୟରେ ଯଦିଓ ବହୁତ ବେଶୀ ମୋର ଅନୁଭବ ନାହିଁ, କିନ୍ତୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମର ଶୀର୍ଷକ ମନେ ପଡ଼େ ପିଲାଦିନ।
ପ୍ରଥମେ ପ୍ରଣାମ। ମୁଁ ଅନ୍ନଦା ପ୍ରଭା ରାୟ, ଆଲିସା ଫାଉଣ୍ଡେସନ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ। ଏହି ସାମାଜିକ ଅନୁଷ୍ଠାନଟି ସମାଜରେ କିଛି ଭଲ କାମ କରିବ ବୋଲି ପଣ କରୁଛି, କାରଣ ସମାଜରେ ଯଦି ଆମେ ସାମାଜିକତା ନ ରଖିବା, ତାହେଲେ ଆମ ଜୀବନର ମୂଲ୍ୟ ରହିବ ନାହିଁ। ତେଣୁ ଆମେ କେଉଁଠି ଛୋଟ ଛୋଟ ପିଲାମାନଙ୍କୁ ବସ୍ତିରେ ଯାଇ ପାଠ ପଢ଼ାଉ ତ ଯୋଗ ଶିକ୍ଷା ଦେଉ, ନାଚ ଶିକ୍ଷା ଦେଉ, କେଉଁଠି ବୟସ୍କ ବାପା ମାଆଙ୍କୁ ଆଣି ସମ୍ମାନିତ କରି ସେମାନଙ୍କର ଦାୟିତ୍ୱ ନେଉଛୁ। ଅନାଥ ଆଶ୍ରମ, ଶିଶୁ ସବୁଠି ଆମେ ଏଇଭଳିଆ କାମ କରୁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି?
ଆଜିର କାର୍ଯ୍ୟକ୍ରମ ହେଉଛି ମନେ ପଡ଼େ ପିଲାଦିନ ବା ଶିଶୁ ଦିବସ ଅବସରରେ ଶୈଶବର ଅବସ୍ଥାରେ ଗୁରୁଙ୍କର ଅବଦାନ। ପ୍ରକୃତରେ ଆମର ବୟସ ଯେତେ ବଢ଼ିବ, ଆମେ ଗୋଟିଏ କଥା ମନେ ରଖିବା ଯେ ପିଲାଦିନ କଥା। ସେଇଥିପାଇଁ କୁହାଗଲା ଯେ ମନେ ପଡ଼େ ପିଲାଦିନ। ମନେ ପଡ଼େ ପିଲାଦିନ କଥା କହିବା ଅନୁସାରେ ଯେ ଆମେ ଆଜି ଯେଉଁ ସମାଜରେ ଗୋଟେ ଭଲ ମଣିଷ ହୋଇପାରିଛେ କାହାଙ୍କ ପାଇଁ, ପ୍ରକୃତରେ ଆମର ସେଥିରେ ଅବଦାନ ରହିଛି ଆମ ବାପା ମାଆଙ୍କର, ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଅବଦାନ ସବୁଠାରୁ ଅଧିକ, ଯେଉଁ ଗୁରୁଙ୍କ ଜ୍ଞାନ ବଳରେ ଆମେ ଭଲ ମଣିଷ ହେଇପାରୁଛେ। ତେଣୁ ଶିଶୁ ଦିବସରେ ଆମେ ଗୁରୁଙ୍କୁ ସମ୍ବର୍ଦ୍ଧନା କରୁ, ବୟୋଜ୍ୟେଷ୍ଠ ଗୁରୁ ଯେଉଁମାନେ କି 70-80 ବର୍ଷ କ୍ରସ୍ କଲେଣି, ସେଇଭଳି ଗୁରୁଙ୍କୁ ସମ୍ବର୍ଦ୍ଧନା କରୁ, ପୂଜା ପାଠ କରୁ, ଯେମିତିକି ଗୁରୁ ଦିବସରେ କରାଯାଏ ସ୍କୁଲରେ। ସେଇଠି ଗୁରୁଙ୍କର ଆଶୀର୍ବାଦ ନେବା ସହିତ ସେମାନଙ୍କୁ ମନେ ପକାଇ ଦେଉଛୁ ଯେ ତାଙ୍କଠାରୁ ଯେଉଁ ଜ୍ଞାନ ପାଇଛୁ ଆମେ ମନେ ରଖିଛୁ। ତା ସହିତ ଛୋଟ ଛୋଟ ପିଲାଙ୍କୁ ବି ମନେ ପକାଉଛୁ ବା ସବୁବେଳେ ସମାଜରେ ଶିକ୍ଷା ଦେବୁ ଯେ ତୁମେ ବି ଏଇ ଅବଦାନକୁ କେବେ ହେଲେ ଭୁଲିବ ନାହିଁ ଗୁରୁଙ୍କର। ତେଣୁ ଏଇଟା ହେଉଛି ଆମର ତିନିଟା ପିଢ଼ିର ପରମ୍ପରା।
ଗରମ ହେଲାଣି।